ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଏଠି ଉଦୟଗିରିରେ ପହଞ୍ଚି ଯାଇଛୁ। ଏଠି ଆମର ବାଲୁ ରହୁଛି ଉଦୟଗିରିରେ। ଆଜି ମୁକୁଳିଙ୍ଗି ପାହାଡ଼ଟେ, ସେଟାକୁ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ। ବହୁତ ଦିନ ପରେ ଗୋଟେ ବୁଲାବୁଲି ହବ। ପାଗ ବଢ଼ିଆ ଦେଇଛି, ମଜା ଲାଗିବ। ଏବେ ଟିକେ ସକାଳୁ ଖାଇଦେବା। ଟିକେ ପୁରୀ, ଟିକେ ଚକୁଳି, ଟିକେ ବରା, ଟିକେ ଚପ।
କେତେ ହେଲା ଭାଇ?
ଏବେ କୋଭିଡ଼ କଟକଣା ପାଇଁ ଆମର ଟେକ୍ ଆୱେ ସର୍ଭିସ୍, ଆମେ ନେଇଯାଉଛୁ ଆମର ଆଇଟମ୍ସ। ବାଡ଼ା ବାଡ଼ା ବାଡ଼ା, ଭୋକ ହେଲାଣି। Specific delicacy of Ganjam, the roast puri.
ତ ଖୋଲୁଥିଲି।
ଏବେ ଆପଣ ଦେଖନ୍ତୁ ବ୍ରହ୍ମପୁର ଷ୍ଟାଇଲରେ ପୁରୀ କେମିତି ଖାଆଯାଏ।
ତାପରେ ବରା ଗୋଟେ ଆଉ ଚପ୍ ଗୋଟେ ପକେଇଦେବୁ। ତାପରେ କେମିତି ବାଡ଼ି ଦେଇ ପଡ଼ିଦେଇଛି। ଏବେ ପଡ଼ିଲା
ଖଟା।
ତାପରେ ଟିକେ ଚିନି ଶିରା ପକେଇକି ଗାମ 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 କରିକି ଖାଇଦେବେ।
ଇଏ ଆମେରିକାନ ଟୁରିଷ୍ଟ ହେଇଛନ୍ତି।
ସର୍ଟସ୍, ଫୁଲ୍ ସାର୍ଟ, ତା ସହିତ ଜି ସକ୍ର ଘଣ୍ଟା। ସୋ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ଯାଉଛି। ଆମକୁ ଜଏନ୍ କରିଦେଇଛନ୍ତି Saurabh and RN. These are the local buddies. लौंडे आज इसमें मस्ती करेंगे। ଶାଗୁଣାଟା ଏବେ ଉଡ଼ିବ। ଶାଗୁଣା ଅପରେଟର ରେଡ଼ି ହେଲେଣି। ଆଜି ଆମମାନଙ୍କ ସହ ଦୁଇଟା ନୂଆ ପିଲା ଜଏନ୍ କରିଛନ୍ତି। Two HOs colleagues, say hi. ତ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ ଜାଗାରେ ପହଞ୍ଚି ଯାଇଛୁ। ଏତେ ବାଟ ଚାଲି ଯିବାକୁ ପଡ଼ିବ, ଦେହରେ ବଳ ନାହିଁ, ପେଟ ବାହାରିଗଲାଣି। କ'ଣ କରିବା? ଆଗରେ ନାରୀ ଶକ୍ତି ଆମର ଆଗରେ ଯାଉଛନ୍ତି। ମେଳା ବୁଲିବାକୁ ଆଇଛ କି ହାତ ଧରି ହଜି ଯାଉଛନ୍ତି? ସାର୍, ଇଞ୍ଜିନିୟର ସାର୍, କିଛି କୁହନ୍ତୁ।
ମତେ ଲାଗୁଛି ନା ସେ ଗୋଟେ ସିସି ରୋଡ କଲେ ଭଲ ହୁଅନ୍ତା, ଆରସିସି ରୋଡ।
ପ୍ରପୋଜାଲ ଦିଅନ୍ତୁ।
ଗୋଟେ ବନ୍ଧ ଖୋଳି ଗୋଟେ ବୋଟିଂଟେ କଲେ ହୁଅନ୍ତାନି?
ପାହାଡ଼ ଉପରେ ବନ୍ଧ ଖୋଳିବୁ ନା?
ଫାର୍ମ ପଏଣ୍ଟ ପ୍ଲସ୍ରେ ଅପଗ୍ରେଡ୍ କରିଦେବା।
ଲୋକାଲ ପିଲା ଦୁଇଟା ଆଗରେ ମାଡ଼ି ଚାଲୁଛନ୍ତି। ବହୁତ ପଛରେ ଆମର ପିଲା ଫଟୋଗ୍ରାଫିରେ ରହିଗଲେ। ଥକା ଲାଗୁଛି ବହୁତ, ଆଉ ବଳ ନାହିଁ ଚାଲିବାକୁ। ଆମେ ନିଜର ଯାତ୍ରା ଅଭିମୁଖେ ମାଡ଼ି ଚାଲୁଛୁ।
We are about to reach the destination.
Yes, brain storming ଚାଲିଛି ୟାଙ୍କର, ଫଟୋଗ୍ରାଫି କରାଯିବ। କେଡ଼େ କେଡ଼େ ରୋମାନ୍ସ ବାବୁ ଆମର ଥକି ଯାଇଛନ୍ତି।
ୱେଟ୍ କରୁଛୁ ତାଙ୍କୁ।
ଆଚ୍ଛା।
ୱେଟ୍, ସେ ଆସିବେ, ଆଉ ଥରେ ଷ୍ଟାର୍ଟ କରିବୁ।
ମୁଁ ଭାବିଲି ଥକିକି ନିଶ୍ୱାସ ନେଉଛନ୍ତି। ଆମ choreographer is one of the finest dancer. ଏଠି ଫର୍ନ ଗଛ ଅଛି କି?
ରେଲିଂଟା ଗୋଟେ
ତମେ ଇଞ୍ଜିନିୟର ମାନେ ଆସିଛ, ତମେ ଜାଗାଟାର ଡେଭଲପମେଣ୍ଟ କେମିତି ଗୋଟେ ଭାବିବା କଥା ନା।
ଯେତିକି ଆସିଲେ।
ନାଇଁ ମ।
ହଁ।
ଆହୁରି ଏତିକି। ଆଗକୁ ଗୋଟେ 80 ଡିଗ୍ରୀ ଟିଲ୍ଟ ହେଇକି ଅଛି। ନାରୀ ଶକ୍ତି ଆଗରେ ମାଡ଼ି ଚାଲିଛନ୍ତି। ହେ ଭଗବାନ, ଚଢ଼ ଚଢ଼ ଚଢ଼। पीछे देखो, पीछे पीछे देखो। ତ ପୁରା ସ୍ୱର୍ଗକୁ ନିଶୁଣି ଭଳିଆ ଲାଗୁଛି। ତମେ ପତଳା ପତଳା ପିଲା, ତମେ କିଛି ନାହିଁ। ଏଟା ରୋମାନ୍ସ ଆଉ ମତେ ବାଧୁଛି ଆକ୍ଚୁଆଲି, ସେ ଆଉ ପାରୁନି।
ଯେତିକି କମ୍ କହିବ ସେତିକି ଚାଲିପାରିବ।
ଆରେ ଆଉ କେତେ କିରେ? ଏଇଠି ରେଷ୍ଟ ନେଇଯାବେ। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୁକ୍ଲିଙ୍ଗିଆର ଯେଉଁ ପ୍ରସିଦ୍ଧ ଜାଗା ଅଛି। ପିଲାମାନେ ପୋଜିସନ୍ ନେଇଯାଇଛନ୍ତି। You can see the place, it is very beautiful. ଆମେ ଗୋଟେ ଜିନିଷ ମିସ୍ କରୁଛୁ, ବାଦଲଟା ଏଠି ନାହିଁ ଆଜି। Very beautiful place. ବାଦଲଟା ନାହିଁ ରେ ବାଲୁ, ଠକିଦେଲୁ ଆମକୁ।
ଆମେ ବର୍ତ୍ତମାନ ମୁକ୍ଲିଙ୍ଗିଆ, ଗୋଟେ ବହୁତ ପ୍ରସିଦ୍ଧ ଜାଗା ଯେଉଁଟା ରିସେଣ୍ଟଲି ଡେଭଲପ୍ ହେଇଛି ଫୁଲବାଣୀରେ। ଏଇଟା ଉଦୟଗିରିରୁ 5-7 କିଲୋମିଟର ଦୂରରେ ପଡ଼ିବ। ଆଉ ଏଠୁ ପାହାଡ଼ ଉପରକୁ ଆସିଲେ ଗୋଟେ ବହୁତ ହି ମେସମେରାଇଜିଂ ଭ୍ୟୁ ଅଛି ଏଠି। ଆଉ ଆଜି ଯେହେତୁ ଟିକେ କ୍ଲାଉଡ୍ସ ନାହିଁ, ତ ସେଠି ଭ୍ୟୁର ଟିକେ ବ୍ୟୁଟି କମିଯାଇଛି। କ୍ଲାଉଡ୍ସ ଥିଲେ ଆହୁରି ଭଲ ଲାଗେ, ଯେଉଁଟାକି ଆମେ ଫଟୋରେ ଦେଖିକି ଆଜି ଏକ୍ସପେକ୍ଟ କରିଥିଲୁ ଯେ ଆଜି ଥିବ। ଆଜି ହଠାତ୍ କରି ପାଗ ଚେଞ୍ଜ ହେଇଗଲା, ତ ଆମେ ପାଇଲୁନି। ତ ବେସିକାଲି ଗାଡ଼ି ରଖିବାକୁ ଆପଣଙ୍କୁ ଟିକେ ତଳେ ଗାଡ଼ି ରଖିବାକୁ ପଡ଼ିବ। ଯଦି ଟୁ ହ୍ୱିଲର୍ ଥିବ, ବହୁତ ଇଜିଲି ଆପଣ ଉପରକୁ ଆସିପାରିବେ। ଆଉ ଫୋର୍ ହ୍ୱିଲର୍ ଥିଲେ ଟିକେ ତଳେ ରହିବ। ଗାଡ଼ି ପାଇଁ ପାର୍କିଂ ହେଇଛି। ପାର୍କିଂ ହେଇସାରିଲା ପରେ ସେଠୁ ଆପଣଙ୍କୁ ନିୟର ଆବାଉଟ୍ 500ରୁ 600 ମିଟର ଉପରକୁ ଚଢ଼ିବାକୁ ପଡ଼ିବ। ବହୁତ ହି tedious job. If you good stamina, you can easily achieve that. ଆଉ ବହୁତ କଷ୍ଟ ଲାଗିଲା ଆମ ଭଳିଆ ମୋଟା ଲୋକମାନଙ୍କୁ ଚଢ଼ିକି ଆସିବା ପାଇଁ। It's very beautiful. ବହୁତ ଗୁଡ଼ିଏ ଫୁଟେଜ୍ ସେଠୁ ନିଆହେଇଛି, ଡ୍ରୋନ୍ ସଟ୍ସ ନିଆହେଇଛି। Enjoy and let's enjoy the beauty.